ରଶ୍ମିସ୍ ଲାଇଫ୍ ଅଫ୍ ଓଡ଼ିଶାରୁ ରଶ୍ମି କହୁଛି। ମୁଁ ଆର ବର୍ଷ ଯେଉଁ ପୋଟଳର ଯେଉଁ କନ୍ଦା କିଣିଥିଲି ମାର୍କେଟରୁ, ଦେଖନ୍ତୁ ଲଗେଇଥିଲି। ମୋତେ ଜଣା ନଥିଲା ହେବ କି ନାହିଁ, ତେଣୁ ସେ ଦୋକାନୀ ଯେମିତି କହିଲେ ମୁଁ ଠିକ୍ ସେଇ ଭାବରେ ଲଗେଇଥିଲି। ଦେଖନ୍ତୁ କଅଁଳିଛି କିଛି ଏବେ, ଯେମିତି ଏବେ ଦେଖନ୍ତୁ ଫୁଲ ଫୁଟିଲାଣି, କଷି ବି ଧରିଛି। ଜଣାପଡ଼ିବ, ରହିଲେ ଜଣାପଡ଼ିବ। କଷି ତ ବାହାରୁଛି, କେତେ ରହିବ କ'ଣ କିଛି ଜାଣିନି ଠିକ୍ରେ, ତେଣୁ ହେଲେ ଆପଣଙ୍କ ସହିତ ପୁଣି ସେୟାର କରିବି। ଦେଖନ୍ତୁ କେତେ କଷି ଧରିଛି, ପ୍ରତି ଗଣ୍ଠିରେ କଷି, ଫୁଲ ବି ଧରିଛି, ଫୁଲ ଫୁଟିକିରି ତାର କଷି ବି ଧରିଛି। ଦେଖନ୍ତୁ ପ୍ରଥମ ଥର ପାଇଁ ମୁଁ ଲଗେଇଛି, ତେଣୁ ଦେଖନ୍ତୁ। ଦେଖନ୍ତୁ ପୋଟଳର ଅପଡ଼େଟ୍। କଷି ଧରିଛି, କିଛି ଶୁଖି ଯାଇଛି, କିନ୍ତୁ ଗୋଟିଏ ଡାଳରେ ବହୁତ ହେଲା ଫଳରେ କିଛିଟା ରହିଛି, କିଛିଟା ହଳଦିଆ ପଡ଼ିଯାଇଛି। ଦେଖନ୍ତୁ, ତଥାପି ପୋଟଳ ସାଇଜ୍ ଗୁଡ଼ିକ ବେଶ ଭଲ ହେଇଛି। ଦେଖନ୍ତୁ ଆଉ ଟିକେ ବଡ଼ ହେବ ଲାଗୁଛି। ତ ଫୁଲ ଧରିକିରି ଅଛି ସବୁଥିରେ। ଦେଖନ୍ତୁ ଏଠି ବି ପୋଟଳ। କିଛି ପୋଟଳ ବି ଶୁଖି ଯାଉଛି ହଳଦିଆ ପଡ଼ିକିରି, ଯେହେତୁ ଏଇଟା ଗୋଟିଏ ଡାଳରେ ପ୍ରାୟ ଧରିଛି 8ଟି ଖଣ୍ଡେ ପୋଟଳ, ତେଣୁ ଅଲଗା ଯେଉଁଗୁଡ଼ିକ କଷି ଧରୁଛି ସେଗୁଡ଼ିକ ଶୁଖିଯାଉଛି। ଯେତେବେଳେ ଗଛଟି ଅଧିକା ମାଡ଼ିବ ତାପରେ ଯାଇକରି ଅଧିକା ଦେଇପାରେ, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଲଗେଇଛି, ସେଥିପାଇଁ ଦେଖୁଛି କେତେ ହେବ କ'ଣ। ତଥାପି 8ଟା 9ଟା ପୋଟଳ ଧରିଛି, ଗ୍ରୋଥ୍ ବି ଭଲ ହେଉଛି। ଏଇଟା ଲମ୍ବା ପୋଟଳ ଅଛି, ଦେଖନ୍ତୁ ପ୍ରାୟ 3 ଇଞ୍ଚ ଲମ୍ବାର ଅଛି ଏ ପୋଟଳ। ବର୍ତ୍ତମାନ କଷି ବି ଧରିକିରି ଅଛି, ବଢ଼ୁଛି ଏବେ। ଯେତେବେଳେ ହାରଭେଷ୍ଟିଂ କରିବି ପୁଣି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପୋଟଳ ଗଛର ଅପଡ଼େଟ୍। ଦେଖନ୍ତୁ ପୋଟଳ ଯେଉଁଗୁଡ଼ିକ ଆଗରେ ଧରିଥିଲା ସେଗୁଡ଼ିକ ଧୀରେ ଧୀରେ ବଡ଼ ହେବା ଆରମ୍ଭ ହେଉଛି। ଦେଖନ୍ତୁ ତାମାନେ ରୁଫଟପ୍ ଗାର୍ଡ଼େନରେ ମୁଁ ଯେଉଁ ପୋଟଳ ଗଛ କିଛି ଲଗେଇଥିଲି ଆଣିକିରି ହେଇଛି, କିଛି ବି ଶୁଖି ଯାଉଛି। ଦେଖନ୍ତୁ ଶୁଖି ବି ଯାଉଛି, ତାକୁ ବାହାର କରିଦେବି, ଯେହେତୁ ଅନ୍ୟ ଗୁଡ଼ିକ ବଡ଼ ହେଲା ବେଳକୁ। ଦେଖନ୍ତୁ ଏଇଟା ପୋକ ଖାଇଦେଇଛି, ସେଥିପାଇଁ ଶୁଖିଯାଇଛି। ଦେଖନ୍ତୁ ପୋକ ଖାଇଦେଇଛି, ବର୍ତ୍ତମାନ ଜଣାପଡ଼ୁଛି, ଜାଣି ହେଉନି କାହିଁକି 2 ଦିନ ଆଗରୁ ଭଲ ଥିଲା ବଢ଼ିବା ସମୟରେ, କିନ୍ତୁ ପୋକ ଖାଇଲା ପରେ ଏଇଟା ନଷ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ଏଠି ବି ପୋଟଳ କଷି ସବୁ ଧରିଛି। ଏଇଠି ଦେଖନ୍ତୁ ମୁଁ ଭାବି ପାରୁନଥିଲି ମୁଁ ପୋଟଳ ଲଗେଇ ପାରିବି ବୋଲି, କିନ୍ତୁ ଦେଖନ୍ତୁ ହେଇଛି। ଏଇ ଗରମ ଦିନରେ ଏଇଟା ପ୍ରାୟ ହୁଏ। ଦେଖନ୍ତୁ ପୁଣି ଆପଣମାନଙ୍କୁ ଅପଡ଼େଟ୍ କରିବି। ବି ବେଶ ଓହଳିଛି, ବାହାରକୁ ଜଣାପଡ଼ୁନି ପତ୍ର ଗହଳି ଭିତରେ ବି। ଦେଖନ୍ତୁ ଧୀରେ ଧୀରେ ବଢ଼ୁଛି। ମୁଁ ଆକ୍ଚୁଆଲି ମେଲ୍ ଆଉ ଫିମେଲ୍ 2ଟି ଗଛ ଲଗେଇଥିଲି ଆଗରୁ, ଗୋଟିଏ ହେଇଥିଲା, କିନ୍ତୁ ମୁଁ ଜାଣିପାରିଲିନି ଫିମେଲ୍ ଫୁଲଟା ଫୁଟିଛି କି ନାହିଁ। କିନ୍ତୁ ତଳେ ମୋର ମେଲ୍ ଗଛ କିଛି ଅଛି, ସେଇଥିରୁ ଆଣିକରି ମୁଁ ହାତରେ ପଲିନେସନ୍ ଉପରେ କରିନେଉଛି। କାହିଁକି ପୋଟଳର ଦାମ ଯାହା, ତାକୁ ବାଡ଼ିରେ ଟିକେ ଶୁଖେଇବା ପାଇଁ ସେଥିପାଇଁ ଦେଉନି। କିଛି ବି ତ ବାହାରିଯିବ। ବର୍ତ୍ତମାନ ପୁରୁଣା ହେଲେ ଏଇଟା ପ୍ରାୟ 3-4 ବର୍ଷ ଗୋଟିଏ ଜାଗାରେ ରହିଲେ ବି ଦେବ ଫଳ।
ଆଉ ତେଣୁ ପୁଣି ଜାଗା ବଦଳେଇ ଦେଲେ କି ଆଉ ଗୋଟେ ରୁଫଟପ୍ରେ ଆଉ ଗୋଟେ ଜାଗାରେ କରିଦେଲେ ପୁଣି ସେଗୁଡ଼ିକ ରହିବ ଗଛ। ଦେଖନ୍ତୁ, ଦେଖନ୍ତୁ, ପୋଟଳ ବେଶ ହେଇଗଲାଣି। ଆଜି ତାକୁ ହାରଭେଷ୍ଟିଂ କରିବି। କିଛି ଶୁଖି ଯାଇଛି, ଦେଖନ୍ତୁ, ତାରି ପାଖାପାଖି ପୋଟଳ ଶୁଖିଛି। ଆକୁ ଏଇଟା ପାକଳ ହେଇଗଲାଣି, ବେଶ ଖାଇବା ଯୋଗ୍ୟ ହେଇଗଲାଣି। ସେଥିପାଇଁ ମୁଁ ଆଜି ତାକୁ ହାରଭେଷ୍ଟିଂ କରିବି। ଦେଖନ୍ତୁ, ଏଠି ବି କିଛି ପୋଟଳ ଅଛି। ଏଗୁଡ଼ିକ ସବୁ ମୁଁ ଆଜି ଛିଡ଼େଇ ନେବି। ଦେଖନ୍ତୁ, ବେଶ ଠିକ୍ ସାଇଜ୍ର ଆସିଛି, ଖାଇବା ପାଇଁ ପୁରା ଏକଦମ ଭଲ ଅଛି। ଦେଖନ୍ତୁ, ଉପରେ ବି ଦେଖନ୍ତୁ ହେଇଛି। ଦେଖନ୍ତୁ, ପୋଟଳ କିଛି ବାହାରିଛି, ବେଶ ଭଲ ସାଇଜ୍ ହେଇଛି। କିନ୍ତୁ ସେଟା ଛୋଟ ଗଛ ଅଛି, ଯେହେତୁ କଷି ଗୁଡ଼ିକ ପ୍ରାୟ ଶୁଖି ଯାଇଛି, ଫୁଲ ବି ଶୁଖିଛି। ତେଣୁ ଏଗୁଡ଼ିକ ମୁଁ କାଢ଼ିଲା ପରେ ପୁଣି ଯେତେବେଳେ କଷି ଧରିବ, ଫୁଲ ଫୁଟିବ, କଷି ଧରିବ, ତାପରେ ଜଣାପଡ଼ିବ କେତେ ହେବ। କାହିଁ ନୂଆ ନୂଆ ଏଗୁଡ଼ିକ ବାହାରିଛି। ଏଗୁଡ଼ା ପ୍ରାୟ 3-4 ବର୍ଷ ଗୋଟେ ଜାଗାରେ ରହିକିରି ହେବ। ତେଣୁ ଗଛଟି ଯେତେ ଭଲ ମାଡ଼ିବ ଆଉ ତାକୁ ଭଲ ଭର୍ମିଂ କମ୍ପୋଷ୍ଟ ହେଲା, ଗୋବର ଖତ, ଅର୍ଗାନିକ୍ ୱେରେ, ଅର୍ଗାନିକ୍ ଭାବରେ ଦେଲେ ବି ବେଶ ସୁନ୍ଦର ହେଉଛି। ଦେଖନ୍ତୁ, ରହୁଛି, ନମସ୍କାର।